ସକାଳେ ଟିଫିନ୍ ଝଡ଼ିବନି। କ'ଣ ଖାଇବାକୁ କରୁଛୁ?
ଖାଲି ଭାତ ଆଳୁ।
ଚଳିବ। ଭାତ ଖାଇବାକୁ କିଛି ଖାଇବାକୁ ଇଚ୍ଛା ହଉନି।
ତାହେଲେ କିଛି ଖାଉନି, ରାତିରେ ଗୁପଚୁପ ଖାଇବା।
ଫିର୍ ବି ଯୋଉଟା ଖାଇବାକୁ ପଡ଼ିବ, କାହିଁ କହିଲୁ, ସେ ଯୋଉ ବରା, ସିଙ୍ଗଡ଼ା, ଉପମା ପଶିଛି, ତାପରେ ଗୋଟେ ନର୍ମାଲ ଖାଦ୍ୟ କିଛି ନ ପଶିଲେ ସେ ଭାରି ଖରାପ କରିବ। ଏନେ ଭାତ ଟିକେ ପାଣି ପୁରେଇକି ଖାଇଦେବା ଅଳ୍ପ ଟିକେ ନେବୁ ଆଣେ।
କ'ଣ ଭାରି ଜୋରସେ ବସି ପଡ଼ୁଛ? ସେଟା ଦେଖୁନ ଭାତଟା ହେଇଛି କି ନ ହେଇଛି। ତମ ମନ ଇଚ୍ଛା କ'ଣ ବସି ପଡ଼ୁଛ?
ସବୁ ଭାତ ବସେଇଥିଲୁ ବା।
କେତେବେଳେ ବସେଇଲେ?
ବସେଇଥିଲୁ, ମୁଁ ଦେଖିଛି।
ତମେ ଦେଖିଥିଲେ, ତମେ କ'ଣ ମୋତେ କହିଥାନ୍ତ ଭାତଟା ବସେଇ ଦଉନୁ?
ହଁ।
କହିଥାନ୍ତ।
ହେଇଛି ନା? ହଁ, ହେଇଯିବା, ହେଇଛି ହେଇଛି। ଏଇଟା କ'ଣ ଅଛି ଏଥିରେ?
ତା ଦେହରେ ଆଳୁ କୋବି ସିଝା ହେଇଛି।
କୋବି। ଆଉ ସିଝା ମୋ ଇଚ୍ଛା ଯାହା ହେଇଛି ସେଇଆ କରାହେଇଛି। ତୁ ମନ ତ ବୁଝିପାରୁଛୁ।
ମୁଁ ମୋ ଇଚ୍ଛାରେ କରିଛି।
ତ ଏଇଟା କରିବୁ କ'ଣ? ତ ଚକୁଟା ତ ମିକ୍ସଚର ନାହିଁ, କରିବୁ କ'ଣ?
ବଡ଼ି ଚାରି ପାଞ୍ଚଟା ପଡ଼ିଛି, ଭାଜିକି ଚକଟି ଦେବି। ପୁଣି ଏଇଠି ଘୁଷୁରି ମୁହଁ କଲେ ଦିନ ସାରା। ଆଜିକାଲି ଘୁଷୁରି ମୁହଁ, କେତେବେଳେ ସାପ ମୁହଁ।
ତ କଥାଟା ମତେ ଭଲ ଲାଗୁନି।
ଇନସଲ୍ଟ ଲାଗୁଛି ତାଙ୍କୁ ନା ଭଲ ଲାଗୁନି ନା ଖରାପ ଲାଗୁଛି ନା ଇନସଲ୍ଟ ଲାଗୁଛି ନା କ'ଣ ଲାଗୁଛି?
ଇରିଟେଟ୍ ଲାଗୁଛି।
ଇରିଟେଟ୍ ଲାଗୁଛି ମତେ ବି। ଆକ୍ଚୁଆଲି ମୋତେ ସେ ଇରିଟେଟ୍ କରେଇ କରେଇକି ମୋତେ ଇରିଟେଟ୍ କରେଇ କରେଇକି ଲାଷ୍ଟକୁ ନିଜେ ଇରିଟେଟ୍ ହେଇଗଲେଣି।
ପୁଣି ଆସୁନ ବୁଲି।
ଏଇଛି ଖାଲି ତ ମାନେ ଶୁଣିବେନି ଆଉ ନା, ଖାଲି ଶୁଣିବେନି ମୋ କଥା। ମୋ ମୁଁ ମୋର ଯାହା କରିବି କରିବି।
କ'ଣ କରିବୁ କହିଲୁ? ମୁଁ ମୋ ଜାଗାକୁ ପଳଉଛି।
ନାଇଁ, ତମେ ସିଆଡ଼େ ଯାଅନି ବା। ଯୋଉ ଖାଇବ ମୁଁ ଚକାରିଲା ଭିତରେ ତମେ ଗୋଟେ ଛାତ ଉପରକୁ ପଳାଅ। ଯା ଯା, ଛାତ ଉପରେ ଟିକେ ସବୁ ଜିନିଷପତ୍ର ଧରିକି ପଳେଇ ଆସ। ଲାଗୁଛି ଧନ ଛାତ ଉପରେ ଶୋଇପଡ଼ିଲେ। କେତେ ସମୟ ହେଲାଣି ସେ ଗଲେଣି, ମାନେ ଆସିବାକୁ ଟାଇମ୍ ହଉନି। କ'ଣ କରୁଛନ୍ତି ଦେଖେ, କାହାକୁ ଲାଇନ୍ ଫାଇନ୍ ମାରୁଛନ୍ତି ବୋଧେ ଛାତ ଉପରେ। ମାନେ ଏତିକି ଜିନିଷ ଟେକିକି ଆଣିପାରୁନାହାନ୍ତି। ମୁଁ ଯେଉଁ ଟେକିକି ଆଣୁଛି, ହଁ, ଏତିକି ଜିନିଷ ଟେକିକି ନେଇପାରୁନ, କୁନ୍ଥେଇକି କ'ଣ ଆଣୁଛ? ହଁ, ରେଡ଼ି। ଏମିତି ପୋଷ୍ଟଟା ଭଲ ଦେଖାଯାଉଛି। ଭଲ ଲାଗିଲାନି? ତମର ଖରା ଖାଇବାକୁ ଇଚ୍ଛା ହଉଥିଲା ବା?
ସକାଳେ ଭଲ ଲାଗୁଥିଲା।
ଏଇନା ଭଲ ଲାଗୁନାହିଁ?
ମତେ ଏତେ ନିଦ କାହିଁ ଲାଗୁଛି ମୁଁ ବୁଝିପାରୁନି।
ଆଜି ଯାଇନ ଗାଁକୁ, ତମକୁ ନିଦ ଲାଗିବନି।
ଗୁନୁ ଶୋଇପଡ଼ିବନି, ଡାକିଲୁ।
ତ ସମ୍ଭାଳିବ ତମେ? ସମ୍ଭାଳିବ? ଏଠି ଡାକୁନାହାନ୍ତି, ତାକୁ ଶୁଣାଯିବ।
ଗୁନୁ, ଗୁନୁ।
ମୁଁ କହିଲି କାହିଁକି ଏତେ ସମୟ ହେଲାଣି, ମୁଁ କହିଲି କାହିଁକି ଏତେ ସମୟ ହେଲାଣି ଆସିନାହାନ୍ତି, ଉପରେ ଛାତ ଉପରେ କାହାକୁ ଲାଇନ୍ ଫାଇନ୍ ମାରୁଛନ୍ତି ବୋଧେ। ତାପରେ ଭାବିଲି ନା କରୁନଥିବେ।
ତୁ ତ କାହାକୁ ମାରିବି? ତୁ ସେଟା କରେଇଦେବୁ ନା, ତୁ କରେଇଦେବୁନି।
କାଇଁ, ମୁଁ ବା ତମକୁ ଫ୍ୟାସିଲିଟି ଦେଇଛି।
ସେ ଭାଗ୍ୟ ମୋର ନାହିଁ।
ସତ କୌଣସି ଚୁଟି ଆଉ ନାହିଁ। ସୋରିଷ ତେଲ ନାହିଁ। ତମର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ କି ୟାକୁ ଖାଇବାକୁ?
ମତେ ଆଉ କ'ଣ କରୁଛୁ ଗୋଟେ? ଆଳୁ ଭର୍ତ୍ତା କରିବୁ ଟିକେ? ପରଫେକ୍ଟ। ମୋ ଧର୍ମ କଥା ବୁଝିଛି, କାରଣ ମୋତେ ଆଳୁ ଭର୍ତ୍ତାଟା ଟିକେ ଭଲ ଲାଗେ। ସୋରିଷ ତେଲରେ କ'ଣ ଆଳୁ ଭର୍ତ୍ତା? ସେମିତି କିଛି ନାହିଁ ତ।
ଲଙ୍କାଟା, ଲଙ୍କା ଖା।
ମୁଝେ ପତା ନାହିଁ। କଞ୍ଚା ଲଙ୍କା ଲାଗୁଛି ନଥିବ। ଶୁଖିଲା ଲଙ୍କା ପକେଇ ଦଉନୁ। ଭଲ ଅଛି।
ଏଇ ଶୁଖିଲା ଲଙ୍କା ହେଇଯାଇଛି।
ନାଇଁ, ଭଲ ଅଛି।
ଗୋଟେ ନା ଦିଟା?
ଦୁଇଟା।
ଆଚ୍ଛା, ଦେଖ।
ପରଫେକ୍ଟ। ମୁଁ ଲଙ୍କା ଖାଇବାଟା କମେଇ ଦେଇଛି, କାରଣ ମୋ ପେଟ ଖରାପ ହେଲାଠାରୁ। ନହେଲେ ମୁଁ କଞ୍ଚା ଲଙ୍କା ଖାଉଥିଲି ନା।
ହଁ ନା, କିଏ ମନା କଲା?
ତା ଧୁଅ ମାମା, ତ ଧୁଅ ଲୋ।
ଭଲ ଧୋଇବି, ବ୍ୟସ୍ତ ମାନେ।
ମାରିଗଲି, ସେଥିପାଇଁ ଧନ ନିଜେ ହାତରେ ଚକଟିଲେ। ଏଇ ଜିନିଷଟା ମୋତେ ମୋ ଦ୍ୱାରା ହୁଏନି, ମୋତେ ଟିକେ ଭଲସେ ଚକଟି ପାରେନି।
ଚକଟୁଛି ମୋ ତା ଦେହରେ ଗୋଟେ ଗୋଟେ ମାନେ ଟେଳା ଟେଳା ରହିବ।
ଟେଳା ଥିବ।
ମୁଁ କଥା ପେଷ୍ଟ କରିଦିଏ।
ଆଚ୍ଛା, ତମେ ତାହେଲେ ଗୋଟେ ପେଷ୍ଟ ଫ୍ୟାକ୍ଟ୍ରି କର, ହେଲା। ସବୁ ଜିନିଷ ତମକୁ ସିଝେଇକି ଦିଆହବ, ତମେ ପେଷ୍ଟ କରିବ।
ଚକଟିବି ବସିକି।
ଇଏ ସେଠି ଛାତ ଉପରେ ଠିଆ ହେଇକି ଗୁନୁକୁ ଡାକିଲେ, ଗୁନୁ ତାର ବାହାରିକି ଆଇଲାଣି।
ସେ ଉଠିଛି ଆଜି 9:30 ବେଳକୁ ଆମ ସହିତ, 9ଟା 9:30 ବେଳକୁ। ସେ କେମିତି ଶୋଇବ ତୁ ଭାବିପାରୁଛୁ?
ଦେଖିଲେ, ଠିକ ଅଛି।
ଲୁଣ ପଡ଼ିଛି ଏଥିରେ?
ଲୁଣଟା ଚାଖିଲ, ମାନେ ଠିକ ଅଛି ନା କମିଯାଇଛି?
ହୁଁ, ଠିକ ଅଛି।
ମୁଁ କହୁଛି ସେମିତି ଖାଅ ନା, ଫୁଟଣ ହେଲେ ଖାଇବି, ମୋର ଆଜି ଇଚ୍ଛା ହେଇଛି। ସିଏ କ'ଣ?
ଏ କମ୍ ଜିରା ପକେଇଛୁ ନା ଫୁଟଣ ବା?
ଫୁଟଣ ସେତିକି ଥାଉ, ବେଶୀ ହେଲେ ଭଲ ଲାଗିବନି।
ରାଗ ତ ଦିଟା ଚକଟା ଲାଗୁଛି, କିଛି ରାଗ ହିଁ ଲାଗୁନି।
ଲାଗୁନି?
ନା, ଲଙ୍କାର ଭ୍ୟାଲୁ ନାହିଁ ବହୁତ, ଦେଖିବାକୁ ବଡ଼ ବଡ଼।
ତମେ ଗୋଳେଇବ। ମୁଁ ଚାଉମିନ କରିକି ଅଧା କରିକି ସେମିତି ଛାଡ଼ିଦିଏ, ଗୋଳାଅ ତମେ। ଏଇ ଛୋଟଟା ଧର, ସେଟା ଅସୁବିଧା ହବ। ଏଇ ଛୋଟଟା ଧର। ପୁରା ଯେମିତି ତଳପଟ ଯୋଉ ଆଳୁର କଳା ହେଲା ପର୍ଯ୍ୟନ୍ତ କରିବ, ହେଲା।
ଯେହେତୁ ଆଳୁଟା କମ୍ ସିଝେଇଥିଲା, ସେଥିପାଇଁ ପାଇବନି ପୁଣି ବଡ଼ି ଭଜା ହେବ।
ମୁଁ କହିଲି ସେ ଆଳୁ ତଳ କଳା ପଡ଼ିଲା ପର୍ଯ୍ୟନ୍ତ ଭାଜିବ। ତମେ କରେଇଟା କଳା ପକେଇଦେଲ କ'ଣ?
ନା, ଠିକ୍ ଅଛି। କର କୋଉ ଅବସ୍ଥା ହେଇଛି, ଏଥିରେ କ'ଣ ସବୁ ବଡ଼ି ଭାଜିବ କିଲୋ?
ହଁ, ହେଇଯିବ। ତମେ ତ ଖାଉଛ, ଆଉ କ'ଣ ବାହାର ଲୋକ ଖାଇବେ? ଭଲ ପଛରେ ଛିଞ୍ଚ ପଡ଼ିଗଲା।
ଆଉ ଟିକେ ବଡ଼ି ଅଧିକ ବାରୁନୁ। ହଁ, ସେତିକି ସେତିକି।
କଣ ସତରେ ତମର ଚୁଟିଟା କୁଆଡ଼େ ସବୁ ଆଗକୁ କ'ଣ ପଇଲାଣି? ଏତେ ଚୁଟି ହେଇଗଲାଣି।
ମୁଁ ଉପରୁ କାଇଁ ଭିଡ଼ିକି ଭିଡ଼ିଓ ଆଣୁଥିଲ? ମୁଁ ଆଗରୁ ଦେଖିଲେ କେହି ଜାଣିପାରିବେନି ମୁଁ ବେଶୀ ଚନ୍ଦା ହେଇଛି ବୋଲି। ମୁଁ ଦେଖିଲେ ଜାଣିପାରିବେ ଚନ୍ଦା ହେଇଛି ବୋଲି।
ତମର ତ ମାନେ 5 ବର୍ଷ ତଳେ ବି ଚୁଟି ଥିଲା।
ଏବେ
ମ୍ୟାରେଜ କରିବା ପୂର୍ବରୁ ମୁଁ ଦେଖିଛି କି ଚୁଟିଟା ଥିଲା।
ମ୍ୟାରେଜ କଲା ପରେ ଉଡ଼ିଗଲା। ସାର୍, ତୋ ଟେନସନରେ, ଏ ପରିବାର ଟେନସନରେ ଏତିକି ଜାଣିପାରୁଛ, ସେ କଷ୍ଟ ବୁଝିପାରୁଛ?
ଲୋ ବୋପାଲୋ।
ମ୍ୟାରେଜ କଲା ପରେ
କାହିଁକି ଗୋଟେ ଲୋକ
ପାରିବାରିକ ସାଂସାରିକ ଜୀବନ ଯୋଉ ବସିଲି, ଚାଲିଗଲା।
ଟକଲା ହେଇଗଲ ନା କ'ଣ? ଏ ତମେ ତ ମ୍ୟାରେଜ କଲ, ମୁଁ ତ ମ୍ୟାରେଜ କଲି, ତମର କାହିଁକି ଏତେ ଟେନସନ୍? କେଉଁ ଖୁସିରେ? ତମକୁ ତ ମୁଁ ପୁରା ଫ୍ୟାସିଲିଟି ଦେଇଛି।
ଗୋଟେ କୁହେ ଯେ ସ୍ତ୍ରୀ ଲୋକମାନେ କିଛି ବୁଝିପାରିବେନି।
ମାନେ ଇନଡାଇରେକ୍ଟଲି ସେ କହୁଛନ୍ତି ସ୍ତ୍ରୀ ଲୋକମାନେ ପାଗଳ ସବୁ।
ସତ କଥା, ମାନେ ପାଗଳ ତ ନୁହଁ।
ବୋକା, ମୂର୍ଖ।
ସେ ବୁଝିପାରନ୍ତିନି ପୁରୁଷ ଟେନସନଟା କ'ଣ। ଖାଲି କହନ୍ତି ଯେ ଆମେ ଯାହା କରୁଛୁ ତ ସେଇଆ କରୁଛୁ, ଆପଣଙ୍କୁ ଗୋଟେ କ'ଣ ଟେନସନ୍? ତମ ମୁଣ୍ଡରେ ଗୋଟେ ଟେନସନ୍ ଥିବ, ଆମ ମୁଣ୍ଡରେ ଶହ ଶହ ଟେନସନ୍ ବସିଥିବ।
ହଁ ହଁ ଆଚ୍ଛା।
ପୁରା ମନେ ରଖ। ତୋ କାମ ହେଲା କଣ ରୋଷେଇ କରିଦବା, ଘର କାମ ସଫା କରିଦବା, ମାର୍କେଟ ଯିବା, ଏସବୁ କାମ, ଏତିକି ଟେନସନ ରହିଲା।
ହୁଁ ହୁଁ
ଆମ କାମ ହେଲା ସେ ରୋଷେଇଟା କରିବା ପାଇଁ ଜିନିଷଟା କେମିତି ଆସିବ, ଘର ମାନେ ମାର୍କେଟିଂ କରିବା ପାଇଁ ଜିନିଷଟା କେମିତି ଆସିବ, ମାର୍କେଟଟା କେମିତି ହବ, ସବୁଥିରେ ଟେନସନ ଆମର ରହିଥିବ। ତମର ଯୋଉ ବାଛି ବାଛିକି ମାନେ ବହୁତ କମ ଟେନସନ ଥିବ।
ଆଚ୍ଛା, କିନ୍ତୁ ମାନିଲ କି ଟେନସନ୍ ଅଛି?
ହଁ, ଟେନସନ ରହିବ ତ, ସମସ୍ତ ତ କାମ ରହିବ, କିନ୍ତୁ
ତ ଆଜିର ଯେଉଁ ଆମର ରହିଛି ଏତେ ପ୍ଲେନ୍ ଖାଦ୍ୟଟି ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏବେ ପଳେଇ ଆସିଲା ଖରାଦିନ ଆସିଲା, ଆମର ମେନ୍ୟୁରେ ବୋଧେ ସବୁଦିନ ପଖାଳ ରହିବ।
ଖରା ଦିନ
ଖାଲି ପଖାଳ, ଆଳୁ, ସେ ଛଣା ହଉ, ଭଜା ହଉ, ତରକାରୀ ହେବନି।
ବଢ଼ିଆ ଗୋଟେ ଭଜା ହେଇଥାନ୍ତା।
ମାନେ ମୁଁ ଭାଜୁଛି, ଏକାରି କହୁଛନ୍ତି ନା ସେତିକି ତେଲ ପଡ଼ିବ, ଆଉ ପଡ଼ିବନି।
ତ ତେଲ ଦେଲା ମଧ୍ୟ ଭଜା ହେଇଥାନ୍ତା।
ହଁ।
ଟିକେ ଗରମ ହେଇଥିଲେ ହେଇଥାନ୍ତା।
ଦେଖ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ମୁଖ୍ୟ ଅତିଥି। କ'ଣ ଆପଣଙ୍କ ନାଁଟା? ଆପଣଙ୍କ ନାଁଟା କ'ଣ? ମୁଁ ଭୁଲିଗଲି।
ଆଜ୍ଞା, କୁହନ୍ତୁ।
ଆପଣଙ୍କ ନାଁଟା କ'ଣ? ଆପଣ ହଠାତ୍ ଆସିକି ପହଞ୍ଚିଗଲେ, ଆସିବାର କାରଣ? ଆଚ୍ଛା, ଆମ ଅତିଥି ଚଷମା ପିନ୍ଧିବା ଭୁଲି ଯାଇଥିଲେ। ଆଚ୍ଛା, ଲୁକିଂ ଲାଇକ୍ ଏ କ'ଣ ଏଇଟା, ଲାଷ୍ଟ କ୍ଲାସ୍ ଅତିଥି। ଅତିଥି କ'ଣ? ଅତିଥି କ'ଣ କିଲୋ ଧନ?
ଖାଇଲାଣି।
ଚିଫ୍ ଗେଷ୍ଟ।
କ'ଣ ଖାଇଲୁ?
ତମେ ଆମର ଚିଫ୍ ଗେଷ୍ଟ ଆସିଲ।
ରୁଟି ଖାଇଛୁ? ତମେ ଭାତ ଆଜି ଖାଇଲନି?
ତୁ ଭାତ ଖାଇନୁ? ଚୁପ୍ କିନା ବସ ସେଠି, ଭାତ ଖାଅ। ଇପି ନାହିଁ, ଭାତ ଖାଅ। ତ ମନେ ଅଛି କାହିଁ ଏଇଟା ଇପି ଖାଇବା ଟାଇମ୍?
ସକାଳେ ସେ ଯୋଉ ଟାଇମରେ ଖାଇଲା, ମାନେ ପୁରୀ ତରକାରୀ ଖାଇଲା, ଆମର ତ ଇଚ୍ଛା ହଉନି ଖାଇବାକୁ, ତାର ଯାଇ ଇଚ୍ଛା ହବ।
ତୁ କାହିଁ ଏଇନା ଆସିଲୁ କାହିଁକି? ତୋତେ କୁହାହେଲା ସନ୍ଧ୍ୟାବେଳେ ଆସିବୁ।
ପାଟିରେ ହାତରେ ବସୁଛି, ତା ମନ ଇଚ୍ଛା।
ସେ ଚୁଚୁମା ଛାଡ଼ିନି।
ମାମା ଯୋଉ କରିବ ତା ମନ ଇଚ୍ଛା।
ଚୁଚୁମା ଛାଡ଼ିନି। ଛୁଆଟା ଏଇଟା, ଛୁଆଟା।
ତୁ ଛୋଟ ଛୁଆ।
ହୁଁ, ତୁ ହିଁ ଛୋଟ ଛୁଆ ତୁ ହିଁ। ହଉ ଚାଲ, ଜଲ୍ଦି ଜଲ୍ଦି ଖାଅ, ପୁରା 3:30 ହେଇଗଲାଣି। ମୁଁ ଖାଇବିନି, ତମେ ଖାଇଦିଅ ନହେଲେ। ମୁଁ ଚାଲିଲି ମୋର କ୍ଲାସ୍କୁ। ତାକୁ ବାସ ଆଗରେ ଛାଡ଼ି ଦେଇକି ଯିବ। ନାଇଁ, କ୍ଲାସ୍ ଫ୍ଲାସ୍ ମୁଁ ତ ନେଇକି ଯାଇପାରିବିନି।
ହଉ ଚାଲ, ଓହ୍ଲେଇ ପଡ଼।
ହଁ, ଛୋଟ ଛୋଟ ଗୁରା ମାଇନା ନାରିକା।
ତା ସହିତ ତୋ ସାଙ୍ଗ ବି ଆସିବ। ହଁ, ତୁ ଯଦି କ୍ଲାସ୍ ଯିବ।
ୟାକୁ କ'ଣ ନେଇକି ଯିବ ନା ବାସ ଆଗରେ ଛାଡ଼ିକି ଯିବ? ନା, କୁହ, ଛାଡ଼ିକି ଯିବ। ସେନ ଗଲେ ମାନେ କ୍ଲାସ୍ କରେଇଦେବ ନା, ହଇରାଣ କରିବ ଖାଲି।
କ୍ଲାସ୍ କରିବୁନି? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଖାଇକି ପଳେଇ ଆସିଲୁ ଅଫିସ୍ ଠିକି। ଆଉ ଏ ପିଲା କହିଥିଲା ଆସିକି ଏଠି ଡ୍ୟାନ୍ସ କରିବ ବୋଲି, କିନ୍ତୁ କହୁଛି ମୁଁ ଆଉ କରିବିନି। ଆଉ ତୁ ବାସ ଖାଇକି ପଳେଇବୁ। ସାଙ୍ଗ ହେଲେ କରିବୁ। ଆଉ ଆମର ସବୁ ଲିଟିଲ୍ ଡ୍ୟାନ୍ସର ମାନେ ଆସି ପହଞ୍ଚି ଯାଇଛନ୍ତି ନାଇଁ? ସମସ୍ତେ ଠିଆ ହେଇଥିଲେ ତ ମ୍ୟାମ୍ଙ୍କର ଅର୍ଡ଼ର ଆସିଲା, ଚାଲିଲେ। ଆଚ୍ଛା, ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ ଦେଖ, ଛାଡ଼ିକି ଆଇଲା। ଇଏ କି? ଇଏ ତୋ ସାଙ୍ଗ? ଆଚ୍ଛା, ତୋ ସାଙ୍ଗ ନାଁ କ'ଣ? ଆଚ୍ଛା, ଫାଇନାଲ୍ ତ ଗୁନୁ ଡ୍ୟାନ୍ସ କରିବ ଏଇନେ ନାଇଁ? ଯା, ତୋ ସାଙ୍ଗ ପାଖରେ ଠିଆ ହବ, ତୋ ସାଙ୍ଗ ପାଖରେ ଠିଆ ହବ। ଚାଲ ସେଠି। ହଁ, ତୋର କୋଉଠି ଓଟିପି ହେଲା? ମାମା ଫୋନ୍ ଦେଇଥିଲୁ ଗୁନୁ, ଏଇଠି ହେଇଛି। ଆଉ ସମସ୍ତେ ଆଜି ସ୍କୁଲ ଯାଇଥିଲ? କ'ଣ କିରେ, ଏ ସ୍କୁଲ ଯାଇନାହାନ୍ତି ଆଉ ସ୍କୁଲ ଛୁଟି ଅଛି। କିଏ କହୁଛି ହଁ ଯାଇଛି, କିଏ କହୁଛି ହଁ ଯାଇନାହାନ୍ତି। ତମେ ଯାଇଥିଲ? ଆଚ୍ଛା, ଆଜିକାଲି ତ ଡିଏମ୍ ପବ୍ଲିକ ସ୍କୁଲଟା ଛୁଟି ବୋଧେ। ତମର ଖୋଲା ହେଇଥିଲା? ଆଚ୍ଛା, ଗୁନୁ, ତୋର ସ୍କୁଲ ଖୋଲା ହେଇଥିଲା ନା?
ଭାରତ ବନ୍ଦ ଥିଲେ ତ ସବୁ ବନ୍ଦ ହେଇଥାନ୍ତା। ଆଜି ଓଡ଼ିଶା ବନ୍ଦ।
ଠିକ ସେ କୁହ, ଆଜି ଓଡ଼ିଶା ବନ୍ଦ ନା ଭାରତ ବନ୍ଦ?
ଭାରତ ବନ୍ଦ ଥିଲେ ସବୁ ଦୋକାନ ବଜାର କେମିତି ଖୋଲା ହଉଥିଲା?
ସେମିତି ଖୋଲା ହୁଏ କି ଜାଗାରେ?
ସବୁ ସ୍କୁଲ ଛୁଟି ଅଛି।
ହଁ।
ତାଙ୍କର ଖୋଲା ଥିଲା।
ଏସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରି କରି ହାଲିଆ ହେଇକି ବସି ପଡ଼ିଲେ।
ତମର ଖୋଲା ଥିଲା?
ତାଙ୍କର ଖୋଲା ଥିଲା, ତାଙ୍କର ବି ଖୋଲା ଥିଲା।
ଆମର ଖୋଲା ନଥିଲା।
ଖୋଲା ନଥିଲା। ହଉ।
ସାଇନ କହୁଛି ଆମର ଖୋଲୁ ନଥିଲା।
ସତ କହିବୁ ହେଲା, ସତ କହିବୁ। ସେଠିକି ଚାଲ, ସେଠି ବସ ଯାଇକି। ଜୁଆର ପିଲା ପଳେଇ। ତମେ ଏତେ ସାଇଲେଣ୍ଟ ବସିବା କଥା ନା, କାହିଁକି ସାଇଲେଣ୍ଟ ବସିଛ? ମତେ କାହିଁ ଡାଉଟ୍ ଉଠୁଛି ତମ ମନ ଉପରେ। ତୁ ସେଠି ଯିବୁ ନା କହିଲୁ? ଖାଲି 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 ଜୁଆର ଆଇଲେ ଦୌଡ଼ି ପଳେଇ ଯାଉଛି। ଦୁଆର ରାସ୍ତା ବନ୍ଦ କରେ, ସାଉଣ୍ଡ ହବ। କ'ଣ ହେଇଛି? କ'ଣ ହେଇଛି? କିଛି ତ ଗୋଟେ ହେଇଛି।
ତାକୁ ସାଇ ମନା କରିଛି, ରାକ୍ଷୀ ସାଙ୍ଗ ହବନି।
ସାଇ ମନା କରୁଛି?
କହିନୁ ଆସି କଣ?
କାହାକୁ ମନା କରୁଛି? ମାନେ ସାଇ କାହାକୁ ମନା କରୁଛି?
ମଣିଷ।
ମନୀଷା ମନା କରୁଛି?
ନାଇଁ।
ଆଉ?
ଘର ସାଙ୍ଗ ଚୁଟି କାଟିବାକୁ।
ହଁ।
ହଁ ନା।
ଏଇଠି ସାଙ୍ଗ ନଥିଲୁ ଘର? ଏଠି ଚୁଟି ପଡ଼ିଥିଲା, ମତେ ମାରିଥିଲା କି?
ଯେତେବେଳେ ସେ ଅନେଇଲା ଆଉ ଏମିତି ମୁହଁ କରୁଥିଲା।
କେତେବେଳେ?
ନାଇଁ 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 କାଇଁ କହୁଥିଲା?
ତମ ଭିତରେ କଥା ଦେଇ ସାଙ୍ଗ ସାଙ୍ଗ ହଉନ ନାଇଁ? ଇଏ କୋଉ ଟାଇପ୍ର କଥାବାର୍ତ୍ତା ମୁଁ ବୁଝିପାରୁନି।
ରାକ୍ଷୀ ତତେ ଶୁଭୁଛି?
ନାଇଁ।
ସାଙ୍ଗ ହବୁନି, ଖରାପ ପିଲା। ମୁଁ ତ ଖରାପ ପିଲା, ମତେ ସାଙ୍ଗ ହବୁନି।
ରାକ୍ଷୀ ଖରାପ ପିଲାଟା?
ହଁ, ମୁଁ ତ ଖରାପ ପିଲା।
କ୍ଲାସଟା ମୋର ସରିଲା।
ମୁଁ ଟିକେ ବଇଥିଲି।
ତମେ କାହିଁକି ଭିଡ଼ି ମୁଡ଼ି ହେଲ? ଧନ ପୁଣି ବସି ଭାବିଲେଣି। କ'ଣ ଭାବୁଛ? କ'ଣ ଭାବୁଛ?
ମୁଁ କ'ଣ ଭାବୁଛି କହିବି? ସବୁ ଜିନିଷ କୁହାଯାଏ? ଯେତିକି ଶୁଣିବା କଥା ସବୁ କଥା।
ଆଜିକାଲି ଆଜିକାଲି ଧନକୁ ମୁଁ ଯାହା କହୁଛି ସବୁ ମୋତେ ସିରିୟସ୍ ହେଇଯାଉଛନ୍ତି ମୋ କଥାକୁ, ଆଉ ମାନେ ବହୁତ ଓଭର ରିଆକ୍ଟ କରୁଛନ୍ତି। ମାନେ ମୋରି କଥାକୁ, ଆଉ କାହା କଥାକୁ ତ ମୁଁ ଜାଣିନି, ମୋରି କଥାକୁ ଓଭର ରିଆକ୍ଟ କରୁଛନ୍ତି।
ତୁ ଯେତିକି କହିଲେ ସେତିକି ଶୁଣିବୁ।
କାହିଁକି ଜାଣି ମୁଁ ଜାଣିପାରୁନି। ମୋତେ ଲାଗୁଛି ମୁଁ ଆଉ ତାଙ୍କୁ ଭଲ ଲାଗୁନି।
Obviously, ମୁଁ ଆଉ ଯେତେବେଳେ ଡିଭୋର୍ସ ଦେଇକି ଆଉ ଜଣଙ୍କୁ କାହାକୁ ଆଣିବି।
ସେଇଟା ମାନେ 15 ତାରିଖ ଆଡ଼ିକି ଆଣିଲେ ହବନି?
ତୁ ପୁରୁଣା ହେଇଗଲୁଣୁ।
ସେ 15 ଜାଗର ଯେଉଁ ଆଣିବ ଆଉ।
ମାନେ ଆନିଭର୍ସରୀ ଅଛି ମାର୍ଚ୍ଚ 13ରେ।
ତା ପୂର୍ବରୁ ନେଇ ଆସିବ ଆଉ।
ତାପରେ ଆଣିବି, ସେଠି ଗୋଟେ ବର୍ଷ ପୁରା ହେଇଯିବ।
ଆଚ୍ଛା।
ମୁଁ ଜାଣିଥିଲି, ତାପରେ ଆଉ ଜଣେ ଆଉ ଆସିବ। ଏଇ ତୋର ଆଉ ନୂଆ ମାମା ଆସିବ।
ସତିକା।
ତୋର ଆଉ ନୂଆ ମାମା ଆସିବ। ନା କହିଲେ କଣ ହବ? ମୁଁ ବହୁତ ଶୀଘ୍ର ଆଣୁଛି। ଆଉ ଏଇଟା ମତେ ମାନେ କିଛି କରେଇ ଦଉନି। ପ୍ରତ୍ୟେକ ସମୟରେ ମୋ ଗାଣ୍ଡି ଲାଗି ରହୁଛି। ମୁଁ ଏଠି କୋଉଠି ବସିଲି, କ'ଣ ଭାବୁଛ? କିନ୍ତୁ ମୋବାଇଲଟା ଧରିଲି, କାହିଁକି ମୋବାଇଲଟା ଧରି ସ୍କ୍ରଲ୍ କରୁଛ? ଯଦି ଗାଁକୁ ଗଲି, କାହିଁକି ଗାଁକୁ ଯାଉଛ? ଯଦି କୁଆଡ଼େ ବାହାରକୁ ଗଲି, କାହିଁକି ଯାଉଛ? ହେଲମେଟ୍ ପିନ୍ଧିକି କାହିଁକି ଯାଉଛ? ମାନେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସରଟା ଦେବାକୁ ପଡ଼ିବ। କ'ଣ କରିବି?
ମାନେ ମୁଁ ଭାବୁଥିଲି ମୁଁ ସମସ୍ତଙ୍କ ସ୍ତ୍ରୀଙ୍କ ଠାରୁ ଟିକେ ଡିଫରେନ୍ସ ଦେବି, ଦେଖିଲା ବେଳକୁ ମୋତେ ବି ସେମ୍ କରିଦେଲେ।
ମାନେ ଡିଫରେନ୍ସ ସମସ୍ତେ ଏମିତି କରୁନଥିବେ।
କରୁଥିବେ।
ସେ ଜମା ମୁଣ୍ଡ ପୁରେଇବି ସମୟ ନଥାଏ କଣ ସେ କରୁଛନ୍ତି ତାଙ୍କ ଆଡ଼େ, ସେ ଯାହା କରନ୍ତୁ। ତୁ ତ ମାନେ ଏଇଟା ତୋର ସ୍ପେଶାଲ ବା। 24 ଘଣ୍ଟା ମୋ ସ୍ୱାମୀ କ'ଣ କରୁଛି ନା ମୁଁ ଜାଣିବା ଦରକାର। ତୁ ଜାଣୁଛୁ।
ଛାଡ଼, ମୁଁ ଆଉ ଭିଡ଼ିଓ କରିବିନି।
ଯା ପଳା।
ଧନ, ତମେ ଏତେ ଢିଲା ଢିଲା ଗଞ୍ଜି ପିନ୍ଧୁଛ କେମିତି?
ତତେ କେମିତି ହବ?
କେମିତି ଗୋଟେ ଖାଲି ଗଳି ପଡୁଛି ଚାରିଆଡ଼ିକି। କି ଗଞ୍ଜି ପିନ୍ଧୁଛ ଆଁ?
ଆରେ ମୁଁ ମୋ ପାଇଁ ପିନ୍ଧି ନା ଆଉ ତୁ ତା ପିନ୍ଧିକି ବୁଲିବୁ, ମୁଁ ତା କରିବି କ'ଣ?
ଆମେ ତ ଗୋଟେ ଆଣିବ ଯେମିତି ଆମ ଦି ଜଣଙ୍କୁ ହଉଥିବ।
ତୋଟା କଣ ପତଳା ହବାକୁ ପଡ଼ିବ ଫାଷ୍ଟ ନାଇଁ ମୁଁ।
ଧନ, ମୋର ଏଇଠି ତ ପଳେଇଲାଣି ଲୋ, ପୁରା ଏତକ ଦେଖାଯାଉଛି।
ମୁଁ ତ 2 ଫୁଟ ପଛରେ, ତୋର କେମିତି ଯିବ? ତୋର ବି ଯିବ।
ମୋ ମୁଣ୍ଡଟା ଆକ୍ଚୁଆଲି ଜୋରରେ ବିନ୍ଧା ହେଉଛି, ଲାଗୁଛି ଭିଟାମିନ୍ ଜି ର ଅଭାବ ହେଇଗଲାଣି।
ଜି ର ଅଭାବ ମାନେ ଜି, ଭିଟାମିନ୍ ଜି ରେ କ'ଣ ହୁଏ?
ଭିଟାମିନ୍ ଜି ମାନେ ଜି ଫର ଗୁପଚୁପ।
ହଁ, ସେଟା ତୋର ଗୁପଚୁପଟା ତୋର ଖାଇବା କଥା ରହୁଛି।
ମତେ ଲାଗୁଛି ମୋ ମୁଣ୍ଡ ବିନ୍ଧା ହେଉଛି, ନହେଲେ କାହିଁକି? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ବାଏ ବାଏ।